ଦୋସ୍ତ, ନମସ୍କାର। କାର୍ତ୍ତିକ ରାଜୁ ଆଉ ଆପଣମାନଙ୍କୁ ଆମ କାର୍ତ୍ତିକ ବ୍ଲଗ 51 ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖୁଥିବେ, ମୁଁ ରାତିରେ ଟ୍ରାଭେଲ୍ ପାଇଁ ବାହାରିଛି, ଯାହାକି ବରଗଡ଼ ଯାଉଛି। ତ ମୁଁ ଏ ଯାଉଛି କି ଯେ ସମ୍ବଲପୁରରୁ ମୁଁ ଆଉ ଗୋଟେ ଟ୍ରେନ୍ ଦ୍ୱାରା ମୁଁ ଯିବି ବରଗଡ଼। ତ ଆମ ଭିଡ଼ିଓରେ ଲାଗି ରହିଥାନ୍ତୁ ଏବଂ ଦେଖୁଥାନ୍ତୁ ଆଗକୁ। ଟ୍ରେନ୍ରେ ମୁଁ ତ ବସିସାରିଛି, ତ ଏଇଠି ଅଧା ରାସ୍ତାରେ ଠିଆ କରିଛି। ତ ଟ୍ରେନ୍ ଚାଲିଲା ବେଳେ ରେକର୍ଡ଼ କରି ହେଉନି, ସେଥିପାଇଁ କିଛି ଶୁଭିବନି କହି ମୁଁ ରେକର୍ଡ଼ କରୁନି। ଆପଣମାନଙ୍କୁ ଯୋଉଠି ଯୋଉଠି ଠିଆ ହେଉଛି, ସେଇଠି ଆପଣମାନଙ୍କୁ ଦେଖେଇବି। ବାଏ। ହ୍ୟାଲୋ ଦୋସ୍ତ, ଏବେ ମୁଁ ସମ୍ବଲପୁର ଇଏ ଷ୍ଟେସନରେ ଅଛି। ତ ଏଇଠୁ ମୁଁ ଅଲରେଡ଼ି ବରଗଡ଼ ପାଇଁ ଟିକେଟ୍ କାଟି ସାରିଲିଣି। ତ ଟିକେଟ୍ କାଟି ସାରିଲା ପରେ ଏବେ ମୁଁ 6ଟା ବେଳେ ଅଛି, 6ଟା 5ରେ ଅଛି ଟ୍ରେନ୍। ତ ମୁଁ ଅପେକ୍ଷା କରିଛି। ତ ବ୍ରସ୍ ଫ୍ରସ୍ ବି କିଛି କରିନି, କିଛି ନାସ୍ତା ବି କରିନି, ବାଥରୁମ୍ ବି ନା କିଛି ତ ମୁଁ ଯାଇନି, ସେଥିପାଇଁ ମୁଁ ଏଇଠି ଠିଆ ହେଇଛି। ତ ଏଇଟା ହେଉଛି ପଛପଟେ ଏଇଟା ଗୋଟେ ଟ୍ରେନ୍ ଅଛି, ଏଇଟା ମୋର 6ଟା 5ରେ ଅଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଟ୍ରେନ୍ରେ ଦେଖାହେବ। ଆଉ ଏତ ମୁଁ ଭିଡ଼ିଓ କିଛି କରିପାରୁନି, ଦେଖି ମୁଁ ଯାହା ରାତିରେ କରିଥିଲି ଏବଂ ଏବେ କରୁଛି ସକାଳେ। ତ ଦେଖିନିଅନ୍ତୁ ଏପଟକା ଟିକେ ପରିବେଶ। ଭିଡ଼ିଓଟି ଏତେ ଦିନ ପରେ ଦେଖିବା ପାଇଁ ଆପଣମାନଙ୍କୁ ମିଳୁଛି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ ମୁଁ ବରଗଡ଼ କ'ଣ ପାଇଁ ଯାଉଛି, କ'ଣ କରିବା ପାଇଁ। ତ ବରଗଡ଼ରେ ମୋର କାମ ଅଛି, କାହିଁକିନା ମୁଁ ଢେଙ୍କାନାଳରେ ଇଏ କାମ କରୁଥିଲି। ତ ଏବେ ମୋତେ ବରଗଡ଼ ଯିବା ପାଇଁ ମୋତେ ଟ୍ରାନ୍ସଫର୍ କରାଗଲା, ତ ବରଗଡ଼ ଯିବା ପାଇଁ ପଡ଼ିବ। ବରଗଡ଼ରେ ଆପଣମାନଙ୍କ ସହିତ ଦେଖାହେବ। ତ ରାସ୍ତାରେ ବି ଗଲାବେଳେ ଆପଣମାନଙ୍କ ସହିତ ଦେଖାହେବ ଟ୍ରେନରେ। ତ ଚାଲନ୍ତୁ ଏବଂ ଏନ୍ଜୟ କରିଥାନ୍ତୁ। ଆମର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆମର ସବସ୍କ୍ରାଇବ୍ ଯେହେତୁ କମ୍ ଅଛନ୍ତି, ଟିକେ ସପୋର୍ଟ କରିବେ ଜରୁରୀ ମାନେ ବରଗଡ଼ ପାଇଁ। ତ ଟ୍ରେନ୍ 6:05ରେ ଛାଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଗକୁ ଦେଖାହେବ। ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବି। ଚାଲ। ଏବେ ମୁଁ ବରଗଡ଼ରେ ମାନେ ପହଞ୍ଚି ସାରିକି, ଷ୍ଟେସନରୁ ଓହ୍ଲେଇ ସାରିକି ମୁଁ ଏବେ ଷ୍ଟେସନ ବାହାରେ ଅଛି। ସାର୍ଙ୍କୁ ଅପେକ୍ଷା କରିଛି। ତ ସେ ଆସିଲେ ଟ୍ରେନରେ ଯିବା।
ତ ଏପଟ ରହିଲା ଷ୍ଟେସନ ଗେଟ୍ଟା, ତ ଆଉ ଏପଟ ରହିଲା ଅଟୋ ଷ୍ଟାଣ୍ଡଟା। ମୁଁ ଏବେ ରୁମ୍କୁ ପହଞ୍ଚିଲା ପରେ ଆଉ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତେଣୁ ରହିଲି ଏ ଭିଡ଼ିଓଟି ଏଇଠି। ନମସ୍କାର ଦୋସ୍ତ,